ତୋ ବାପା ସମାଜରେ ଏକ ଚୌଚୌତାରି ମତେ ନାଲି ଏକି ଦେଖାଉଛୁ ବେ?
ତମେ ଯିବି।
ଏଇ! ବଡ଼ ପାଖ ଦେହଦାନ କରୁଥିବା ତୋ ପରି ବେଶ୍ୟା ନୁହଁ। ଯାଅ ତ। ଓ ଗୋଟିଏ ମତେ ନ ଦେଖିଲେ।
କଣ ଭାବିଲେ ବାବୁ? ମୋ ଝିଅକୁ ବେଶ୍ୟା କହିଦେଲେ? ମୋ ଝିଅ କଣ ବେଶ୍ୟା ହେଇଗଲା? ମତେ ହାତ ଉଠେଇ ଏତେ ଜୋରେ ମାଡ଼ ମାଇଲେ, ମୁଁ କଣ ଛୋଟ ହେଇଗଲି?
ଏ ଯାଅ କହୁଛି, ପ୍ଲିଜ।
ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ, ସତ୍ୟ ପ୍ରଧାନ।
ଏ ମୋ ଭାଇ, କଣ କହିବେ? ସତ୍ୟ ପ୍ରଧାନ?
ହଁ, ସତ୍ୟ ପ୍ରଧାନ। ଆରେ, ମୋ ଝିଅକୁ ଗର୍ଭବତୀ କରି ତାକୁ ବେଶ୍ୟା ବୋଲି କହୁଛ? ତମ ବାପ ବୟସର ଲୋକ ଉପରେ ହାତ ଉଠେଇ ମାଡ଼ ମାରୁଛ। ଏଇ ଦେଖ, ତମ ଦୋଷ ବାବୁ, ଏଇଟା ତମ ଦୋଷ ନୁହଁ, ଏଇଟା ତମ ରକ୍ତର ଦୋଷ, ସତ୍ୟ ପ୍ରଧାନ।
ସବୁବେଳେ ସତ୍ୟ ପ୍ରଧାନ କହୁଛୁ ଭାଇ।
ବାର ସତ୍ୟ ପ୍ରଧାନ। ଆରେ, ତା ବାପା ଗୋଟେ ଖୁନି, ତା ବାପା ଗୋଟେ ବେଇମାନ। ଇଏ ତାପରେ ମଣିଷ ପରି ଆସିବାକୁ।
ଏ ପାଟି ଚୁପ, ଚୁପଚାପ ଘର ଯାଇ ଚାଲିଯା, ନହେଲେ ହାତରେ ମାରିଚାଲେ ଜୋତାରେ ପିଟିବି।
ଏ ମା, ଏ ମା, ରହ, ରହ, ତୁ ଜମା ବ୍ୟସ୍ତ ହନା। ସେ କିଛି କରିପାରିନି, ନିଶା ଖାଇ। ଆରେ, ସମାଜ ଜାଣିଛନ୍ତି ସତ୍ୟଟା ନିଶାଡ଼ିଟା। ନିଶା ହେଲେ କେତେବେଳେ କାହାକୁ କଣ କହିଦିଏ, ତା ଗତି ମତି ରଖେ। ଏଇଟା କଣ ତା ଦୋଷ କି ମା? ଏଇଟା ତା ବୋପାର ଦୋଷ। କାହିଁକି ନା ତା ବୋପା ବିଡ଼ି ଟାଣେ, ଗଞ୍ଜେଇ ଟାଣେ, ଏଇଟା ତା ବାପାର ଦୋଷ।
ଆମର ତ ମୋ ଡାଡି ଡକ୍ଟର ଶଶିଭୂଷଣ ସାମନ୍ତରା ବିଡ଼ି ଟାଣନ୍ତି ବା ଗଞ୍ଜେଇ ଟାଣନ୍ତି ମୋ ଡାଡି।
ବେଇମାନଙ୍କ ବାପା, ତୋ ବୋପା ଖାଲି ବିଡ଼ି ଟାଣେ ଶଳାଟା ଖଣ୍ଡିଆ ବିଡ଼ି ଟାଣେ, ଗୋଟାଏ ବିଡ଼ିକି ତିନି ତିନି ଥର କରି ଟାଣେ। ଏବେ ତ ଯାବ ନିମକ ହାରାମ, ଦେଖିବୁ ଯା, ତୋ ବୋପା ସାଙ୍ଗରେ ଏବେ ବି ଖଣ୍ଡିଆ ବିଡ଼ି ଗୁଜା ହେଇଥିବ। ବେଇମାନ, ନିମକ ହାରାମ, ଛୋଟ ଲୋକ ଇଏ। ତୁ ଏଠି ଦଉ ଦଉ ସବୁ କାମ କରିଗଲୁ, ତୁ ଭାବୁଛୁ ଏଟାକୁ ତୋ ଦୋଷ କିରେ? ତୋ ବାପା ପୀତାମ୍ବର ପ୍ରଧାନ ରକ୍ତର ଦୋଷ।
ନା ବାପା, ବାବୁ କଣ ଭାଇ? କିଏ ମୋ ବାପା ଭାଇ? ବାବା, ଏଟା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି।
ଆରେ ବେଇମାନ, ନିମକ ହାରାମ ବେ, ମୁଁ ପାଗଳ ହେଇନି। ମୋ ମୁହଁ ସବୁ ସତ କଥା ଶୁଣିଲେ ତୁ ପାଗଳ ହେଇ ଦୁନିଆ ସାରା ପ୍ରଳାପ କରିବୁ। ତୁ ଡାକ୍ତର ଶଶିଭୂଷଣ ସାମନ୍ତରାୟ ତୋ ପୁଅ ନୁହଁ କି ପାର୍ବତୀ ଦେବୀଙ୍କ ଗର୍ଭରୁ ତୁ ଜନ୍ମ ହେଇନୁ। ତୁ ହଉଛୁ ତାଙ୍କ ଗାଡି ଡ୍ରାଇଭର ପୀତାମ୍ବର ପ୍ରଧାନର ପୁଅ, ପ୍ରଧାନ ପୁଅ, ରଖନିୟ ପୁଅ, ତୋର ପୀତାମ୍ବର ପ୍ରଧାନର।
ବାବା, ତମେ ଏମିତି କଣ କହୁଛ? ତମ ମୁଣ୍ଡଟା କଣ ଖରାପ ହେଇଗଲା ନା କଣ?
ଆରେ ମା, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଠିକ ଅଛି।
କହିଯାଉଛ ତାକୁ?
ମୁଁ ସୁସ୍ଥ ଅବସ୍ଥାରେ କହୁଛି, ଯାହା ଦେଖିଥିଲି ସେଇଆ କହୁଛି। ଶୁଣିବୁ ସେ କଥା? ଶୁଣିବୁ? ଏଇ ଶୁଣ।
ରକତ ମଝିରେ ପଡ଼ିଛି ପାଚେରୀ, ରକତ ଝୁରି ରକତ କାନ୍ଦେ। ଝରେ ଲୁହ ହେଇ ମଣିଷ ବିଚରା ଗୁମରି କାନ୍ଦେ। ଛିଡ଼ିଗଲେ ଡୋରି କିଏ ବା ଯୋଡ଼ିବ, ଭାଙ୍ଗିଗଲେ ମନ କିଏ ବା ଗଢ଼ିବ, ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ତୁ ଗୋଟେ ବେଇମାନ ପୁଅ। ତୋ ବାପା ମାଲିକ ସହିତ ବେଇମାନ କରି ରାତାରାତି ବଡ଼ଲୋକ ହବା ଆଶାରେ ମେଡିକାଲ ଛୁଆ ଅଦଳ ବଦଳ କରିଦେଇଥିଲା। ତୁ ଗୋଟେ ଖୁନିର ପୁଅ। ବିନା ଦୋଷରେ ତୋ ବାପା 900 ଟାକୁ ମାରି 5 ତାଲା।
ଖୁନିର ପୁଅ, ବେଇମାନ ପୁଅ, ନିମକ ହାରାମ ପୁଅ, ଛୋଟ ଲୋକର ପୁଅ।
ଏ ମା, ଚାଲ ଚାଲ। ଆଜି ଠାରୁ ଭାବିଲେ ୟା ଭଳି ଗୋଟେ ବେଇମାନ ଖୁନିର ପୁଅ ତୋ ଭଳି ଝିଅର ହାତ ଧରିବା ଯୋଗ୍ୟତା ତାର ନାହିଁ। ଆଉ ମୋ ସାଙ୍ଗରେ ମୋର ଭୁଲ ହେଇଯାଇଛି। ତମ ହାତ ଉଠେଇ ମୁଁ ମହା ଭୁଲ କରିଛି। ଏ ଦେଖ, ସେଥିପାଇଁ ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି। ମୁଁ ତମକୁ କଥା ଦଉଛି, ମୁଁ ତମ ଝିଅକୁ ନିଶ୍ଚୟ ବିବାହ କରିବି। ତା ଗର୍ଭରେ ଥିବା ସନ୍ତାନର ପିତୃ ପରିଚୟ ମୁଁ ଦେବି। ତା ଆଧାର କାର୍ଡ, ତା ବାର୍ଥ ସାର୍ଟିଫିକେଟ ମୋ ନାଁ ମେନସନ କରିବି। ହେଲେ ତମେ ଥରୁଟିଏ କହିଦେଇଛ, ଏବେ ଯାହା କହିଲ ସବୁ ମିଛ କହିଲ, ମିଛ କହିଲ, ତମେ ମିଛ କହିଲ ତମେ।
ଆସୁଛି ମିଷ୍ଟର ସତ୍ୟ ପ୍ରଧାନ, ବାପା ଡ୍ରାଇଭର ପୀତାମ୍ବର ପ୍ରଧାନ, ବ୍ରାକେଟରେ ଖୁନି। ତମେ କଣ ମତେ ଦୟା କରୁଥିଲ? ମୁଁ କଣ ତମଠୁ ଦୟା ଚାହୁଁଥିଲି? ଏବେ ତମକୁ ଦେଖିଲେ ମତେ ଦୟା ଲାଗୁଛି। ଆହା, କେତେ ବଡ ହତଭାଗ୍ୟ ତମେ! ପର ଘରେ ରହୁଛ, ପର ଘରେ ଖାଉଛ, ପର ବାପାକୁ ବାପା, ପର ମାକୁ ମା ବୋଲି ଡାକୁଛ। ଠିକ ଠିକ ତମକୁ, ସତ ଠିକ ତମ ପୁରୁଷ ଭଳିଆକୁ। ଛି, ଆଥୁ, ଛି।
ହେଲେ ମାମା, ମୋ ପିଲା।
କଣ କହିଲ? ତମ ପିଲା?
ମୋ ପିଲା ମାମା।
କଣ କହିଲ? ତମ ପିଲା?
ମୋ ପିଲା ତ ମତେ ଦେଇ।
ଓହୋ, ଏବେ ତାହେଲେ ତମ ବାପା ପଣିଆଟା ଉଛୁଳି ପଡ଼ିଲା ନାଇଁ? ମୋ ଗର୍ଭର ସନ୍ତାନଟା ଯେତେବେଳେ ଗୋଟେ କଳଙ୍କିତ ରକ୍ତରୁ ସୃଷ୍ଟି ହେଇଛି, ଏଭଳି ଗୋଟେ ପିଲାକୁ ଜନ୍ମ କରି ମୁଁ ଏଇ ଦୁନିଆକୁ କଳଙ୍କିତ କରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ମେଡିକାଲକୁ ଯାଇ ଏଇ ଛୁଆଟାକୁ ମୁଁ ଆବର୍ଷଣ କରିଦେବି। ଏଇ! ଯାହା ବାପା ଗୋଟେ ନିଶାରୀ ନଷ୍ଟ ଚରିତ୍ର, ଯାହା ଜେଜେ ଗୋଟେ ଖୁନି ଆସାମୀ ସ୍ୱାର୍ଥପର ବେଇମାନ, ଏଭଳି ଗୋଟେ ଛୁଆକୁ ଜନ୍ମ କରିବା ଅପେକ୍ଷା ସାରା ଜୀବନ ବନ୍ଧ୍ୟା ଗାନ୍ଧାରୀ ହେଇଯିବା ଭଲ। ମତେ ଗାନ୍ଧାରୀ ହେଇଯିବା ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଭାଉଜ, କୋଉଠିକି ଯିବ? ଡାକ୍ତର ପାଖକୁ?
ହଁ।
ଭଲ ଭଲ, ଯାଅ।